ଜେଜେ, ଆମେ କ'ଣ ଏ ସବୁ ଜିନିଷ କିଣିଦବା?
ଏସବୁ କ'ଣ ସାଶା?
ମୁଁ ଆକୁ ମୋ ସଣ୍ଡେ ବାଲା ପାର୍ଟିରେ ପିନ୍ଧିବି ଜେଜେ।
କିନ୍ତୁ ଏଇଟା ଟିକେ ଅଜବ ଲାଗୁନି?
ତ କ'ଣ ହେଇଗଲା ଜେଜେ? ସମସ୍ତଙ୍କଠାରୁ ମୁଁ ସୁନ୍ଦର ଦେଖାଯିବି ନା, ସମସ୍ତେ ପୁଣି ମୋ ଆଡ଼କୁ ଚାହିଁବେ।
ଠିକ୍ ଅଛି, ମୁଁ ଏଇଟା କିଣିଦେବି, କିନ୍ତୁ ପ୍ରଥମେ ମୁଁ ତତେ ଗୋଟେ କାହାଣୀ ଶୁଣେଇବି।
କାହାଣୀ ଶୁଣିବା।
ଇଏ କାହାଣୀ ଶୁଣିବା।
ଦିନକର କଥା, ଗୋଟିଏ ପୋଲ୍ଟ୍ରି ଫାର୍ମରେ ଗୋଟିଏ ଗଞ୍ଜା ବହୁତ ଗୁଡ଼ାଏ କୁକୁଡ଼ାଙ୍କ ସହିତ ରହୁଥିଲା। ଗଞ୍ଜାର ପର ସବୁ ରଙ୍ଗବେରଙ୍ଗର ଥିଲା ଆଉ ସେ ବହୁତ ସୁନ୍ଦର ଦେଖାଯାଉଥିଲା। ସେ ସମସ୍ତଙ୍କୁ ଦେଖେଇ ଚିଡ଼ଉଥିଲା। ଏମିତିକି ସିଏ ସେ ଚାଷୀର ମଧ୍ୟ ବହୁତ ପସନ୍ଦ ଥିଲା। ଏଥିପାଇଁ ସେ ବହୁତ ଅହଙ୍କାରୀ ହେଇଯାଇଥିଲା ଆଉ ସେ କୁକୁଡ଼ାମାନଙ୍କୁ ନୀଚ ଭାବିଲା।
ଗଞ୍ଜା ଭାଇ, ଆମେ ଗୋଟିଏ ଖେଳ ଖେଳୁଛୁ, କଣ ତମେ ଖେଳିବ?
ଯାଅ କୁକୁଡ଼ାମାନେ, ତମେ କେମିତି ଭାବିପାରିଲ ଯେ ମୁଁ ତମ ସାଙ୍ଗରେ ଖେଳିବି?
କଣ ପାଇଁ?
ଦେଖ ତ ଟିକେ ନିଜକୁ, ଧଳା ରଙ୍ଗ ଆଉ କେତେ ମୋଟା ହେଇଛ ତମମାନେ, ଆଉ ମତେ ଦେଖ, ତମମାନଙ୍କୁ କିଛି ଫରକ ଦେଖାଯାଉନି?
ହେଲେ
ତମମାନଙ୍କ ସହିତ କଥା ହବା ଛଡ଼ା ମୋର ଆଉ ବହୁତ କାମ ବାକି ଅଛି।
କିଛି କଥା ନାହିଁ, ଆମେମାନେ ତ ବହୁତ ଜଣ ଅଛୁ, ଆମେ ଖେଳିପାରିବୁ। ଆମକୁ ଗଞ୍ଜାର ଆବଶ୍ୟକ ନାହିଁ।
କିନ୍ତୁ ତାର କଥା କହିବାର ଶୈଳୀ ବି ଠିକ୍ ନାହିଁ।
ଥରେ ଗୋଟିଏ ଦିନ ସେଇ ଫାର୍ମରେ ଗୋଟିଏ ଚୋର ପଶିଗଲା, ଯେତେବେଳେ ଚାଷୀଟି ଶୋଇଥିଲା।
କେତେ ବଢ଼ିଆ ଫାର୍ମ ଇଏ! ଲାଗୁଛି ଆଜି କିଛି ଭଲ ଜିନିଷ ହାବୁଡ଼ରେ ପଡ଼ିବ। ଆହା, କୁକୁଡ଼ା! ଏମାନଙ୍କ ଭିତରୁ ଗୋଟେ କି ଦିଟା ଚୋରି କରି କଂସେଇକୁ ବିକ୍ରି କରିଦେବି। ୟା ବଦଳରେ ମତେ କିଛି ପଇସା ତ ମିଳିଯିବ। କାହାକୁ ନେଇକି ଯିବି? ସବୁ ତ ଏକା ପ୍ରକାରର ଦେଖାଯାଉଛନ୍ତି। ଗୋଟେ ମିନିଟ୍, କୁକୁଡ଼ାମାନଙ୍କୁ ଛାଡ଼, ଏଇ ଗଞ୍ଜାର ଦାମ ତ ମତେ ଭଲ ମିଳିଯିବ। କେତେ ସୁନ୍ଦର ଇଏ! ଆହା, ଏବେ ତୁ ବଞ୍ଚିକି ଯାଇପାରିବୁନି। ମୋ ପ୍ରିୟ ଗଞ୍ଜା, ଆ, ମୁଁ ତୋତେ ପ୍ରକୃତ ଘରକୁ ନେଇଯିବି।
ଜାଣିଛ ଆମକୁ କିଏ ବଞ୍ଚେଇଲା?
କିଏ?
ଆମମାନଙ୍କର ବେରଙ୍ଗୀ ପର। ଯଦି ଆମେ ବି ରଙ୍ଗୀନ ହେଇଥାନ୍ତେ, ତାହେଲେ ସିଏ ଆମକୁ ବି କଂସେଇ ପାଖରେ ବିକ୍ରି କରିଦେଇଥାନ୍ତା।
ଠିକ୍ କହିଲ। ଭଲ ରଙ୍ଗ ରୂପ ଆଶୀର୍ବାଦ ବି ହେଇପାରେ ଆଉ ଅଭିଶାପ ବି।
ଭଲ ଦେଖାଯିବା ଖରାପ କଥା ନୁହେଁ, କିନ୍ତୁ ମନେ ରଖିବ ଯେ ସମସ୍ତଙ୍କଠାରୁ ଅଲଗା ଦେଖାଯିବା ବେଳେବେଳେ ବିପଦ ହେଇପାରେ।
ହଁ ସାଶା, ସେଥିପାଇଁ ତୁ ଗଞ୍ଜା ହେବାକୁ କେବେ ଚେଷ୍ଟା କରିବୁନି।
ଚାଲ ପିଲେ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।